ଜୟ ଶ୍ରୀରାମ। ଆଜି ଆମେ ଜାଣିବା basic of share market. Share market, ଆରେ ସେୟାର ମାର୍କେଟ ଖରାପ ମାର୍କେଟ ଆପଣଙ୍କ ମନରେ ଆସୁଥିବ। ବହୁତ ଲୋକ ଲସ୍ କରିଛନ୍ତି। ହର୍ଷଦ ମେହତା ସ୍କାମ୍ ମନେ ପଡ଼ିଯିବ। ବ୍ୟସ୍ତ ହୁଅନ୍ତୁନି, ଜିନିଷଟା କ'ଣ ବୁଝିବା। ଆପଣଙ୍କୁ ବି ବହୁତ ଭୁଲ କଥା କୁହାହେଇଛି। ସେୟାର ମାର୍କେଟ ଗୋଟେ ଖରାପ ଜିନିଷ ଆଉ ସେୟାର ମାର୍କେଟ ବହୁତ କଷ୍ଟ। କଷ୍ଟ କେଉଁ ଜିନିଷ ନୁହନ୍ତି। ଆପଣ ଯେତେବେଳେ ପ୍ରଥମେ ପାଠ ପଢ଼ିଲେ, ଅ ଆ ଶିଖିଲେ, ଅ ଆ ବି କଷ୍ଟ ଲାଗୁଥିଲା, କିନ୍ତୁ ଆପଣ ପାଠ ପଢ଼ି ଚାଲିଲେ। ଯେ ଆପଣଙ୍କୁ ଲାଗୁଥିବ କି ନାଇଁ, ମୁଁ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ଅଛି କି ସାଇନ୍ସ ବ୍ୟାକଗ୍ରାଉଣ୍ଡ ଅଛି, ମୁଁ ସେୟାର ମାର୍କେଟ ବୁଝିପାରିବିନି। ସେୟାର ମାର୍କେଟ ବୁଝିବା ପାଇଁ କୌଣସି ବ୍ୟାକଗ୍ରାଉଣ୍ଡ ଦରକାର ନାହିଁ। ଆପଣ ଆର୍ଟ୍ସ ପଢ଼ନ୍ତୁ, ସାଇନ୍ସ ପଢ଼ନ୍ତୁ, କିଛି ସେମିତି ଦରକାର ନାହିଁ ଯେ ସେୟାର ମାର୍କେଟ କଲେ କମର୍ସ ନିହାତି ପଢ଼ିଥିବା ଦରକାର। ସବୁ କମର୍ସ ବାଲା ବି ସେୟାର ମାର୍କେଟରେ ପଶୁନାହାନ୍ତି। କେମିତି ଗୋଟେ ଛୋଟ ପିଲା, ସାମାନ୍ୟ 8 ବର୍ଷର ପିଲା ସେୟାର ମାର୍କେଟକୁ ବୁଝିପାରିବ ଠିକ୍ସେ, ସେଇଭଳି ଏଇ ଭିଡ଼ିଓଟିକୁ ବନାଇଛି। ଆପଣ ଥରେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ତାପରେ କମେଣ୍ଟ କରି କହିବେ। ଠିକ୍ ଅଛି, ଆଗେ ଜାଣିବା ସେୟାର ମାର୍କେଟ। ଆଗେ ଆମେ ମାର୍କେଟ କଥା ବୁଝିବା। ମାର୍କେଟ କହିଲେ ଆମେ କ'ଣ ବୁଝୁ? ମାର୍କେଟ କହିଲେ, ମାର୍କେଟ ଗୋଟେ ଏମିତିଆ ଜାଗା ଯେଉଁଠିକି କିଣାଳି ଆଉ ବିକାଳି ଗୋଟେ ଜାଗାରେ ଏକତ୍ରିତ ହୋଇ, କିଣାଳି ତା ଜିନିଷ, ବିକାଳି ତା ଜିନିଷ ପରସ୍ପର ମଧ୍ୟରେ ଏକ୍ସଚେଞ୍ଜ କରନ୍ତି, ଦେଣ ଲେଣ କରନ୍ତି। ଭାବନ୍ତୁ, ଯେତେବେଳେ ପୂର୍ବରୁ ଆମର ପଇସା ଚାଲୁନଥିଲା, ଲୋକମାନେ କେମିତି ଏକ୍ସଚେଞ୍ଜ କରୁଥିଲେ? ମୋ ପାଖରେ ଗହମ ଅଛି, ମୁଁ ଜଣକୁ ଗହମ ଦେଲି, ତାଠାରୁ ଧାନ ଆଣିଲି। କି ମୋ ପାଖରେ ମୁଗ ଅଛି, ମୁଗ ଜଣକୁ ଦେଲି, ତାଠାରୁ ଗହମ ଆଣିଲି। ଏମିତି ଏକ୍ସଚେଞ୍ଜ କରୁଥିଲେ। ସେଇ ଯେଉଁ ଜାଗାଟାକୁ ଯାଇକି ସେମାନେ ତାଙ୍କ ନିଜ ଜିନିଷକୁ ଏକ୍ସଚେଞ୍ଜ କରୁଥିଲେ, ତାକୁ ବଜାର, ସେୟାକୁ ମାର୍କେଟ କୁହାଯାଉଥିଲା। ସେଇଭଳି ସେୟାର ମାର୍କେଟ। ସେୟାର ମାର୍କେଟ କ'ଣ? ଯେଉଁଠିକି ଲୋକମାନେ ଯାଇ କମ୍ପାନୀର ସେୟାର ଗୁଡ଼ିକୁ କିଣନ୍ତି ଏବଂ ବିକନ୍ତି ପରସ୍ପର ମଧ୍ୟରେ। ଯେଉଁଠିକି ଲୋକମାନେ ଯାଇ କମ୍ପାନୀର ସେୟାର ଗୁଡ଼ିକୁ କିଣନ୍ତି ଏବଂ ବିକନ୍ତି ପରସ୍ପର ମଧ୍ୟରେ। ଜଣେ ବ୍ରୋକର ଦ୍ୱାରା ଗୋଟେ କମ୍ପାନୀର ସେୟାର କିଣିଲେ। ମୁଁ କେଉଁ ପର୍ଟିକୁଲାର ସେୟାର କହୁନି ଯେ ଆପଣ ଏଇଟା କିଣିଦେବେ, ଆପଣ ମୋ କଥାରୁ କିଣିବେନି। ପ୍ରଥମେ ଆପଣ ନିଜେ ରିସର୍ଚ୍ଚ କରିବେ, ତାପରେ କିଣିବେ। କେମିତି ରିସର୍ଚ୍ଚ କରିବେ ଗୋଟେ ଭଲ ସେୟାରକୁ ପିକ୍ କରିବା ପାଇଁ, କେମିତି ଆପଣ ପୋର୍ଟଫୋଲିଓରେ ଭଲ ଭଲ ସେୟାର ଗୁଡ଼ିକ ରଖିପାରିବେ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଯେମିତିକି ମୁଁ ଗୋଟେ ଏକ୍ସ କମ୍ପାନୀର ସେୟାର କିଣିଲି, 10 ଦିନ ପରେ ସେ ମୋ ସେୟାରଟା 110 ଟଙ୍କା ହେଇଗଲା। ମାର୍କେଟରେ ବର୍ତ୍ତମାନ ଏଇଖିଣା ବହୁତ ଗ୍ରୋଥ୍ କରୁଛି, ତ ସେଥିପାଇଁ ମୋର 10 ଦିନେ 110 ଟଙ୍କା ହେଇଗଲା। ନର୍ମାଲି 10 ଦିନରେ ହେବା କଥା ନୁହେଁ, ଟାଇମ୍ ଲାଗିବ, କିନ୍ତୁ ମୋର ଧରି ନିଅନ୍ତୁ ଏକ୍ଜାମ୍ପଲ୍, 10 ଦିନେ 110 ଟଙ୍କା ହେଲା, ତାମାନେ ମୋତେ 10% ମିଳିଗଲା। ତ ମୁଁ ଏଇ ଯେଉଁ ସେୟାରଟା କିଣିଥିଲି, ମୁଁ କହିବି କି ବିକିଦେବି। ବିକିଦେବି, କାହାକୁ ବିକିବି? ଜଣେ ତ କିଏ ବାୟର, ମୁଁ ବିକିବି ତାକୁ ସେୟାରଟା। ତ ବାୟର ମୁଁ ଖୋଜିବି କେମିତି? ଆଉ ମୋତେ ତ ଏ ଗାଁରୁ କି ସେ ଗାଁରୁ ଯାଇକି, ଏ ସାହିରୁ ସେ ଯାଇକିରୁ କହିବିନି କି ମୋ ପାଖରେ ଏକ୍ସ କମ୍ପାନୀର ସେୟାର ଅଛି, କିଏ ନେବ ବୋଲି। ସେମିତି ତ କହିଲେ ଆଉ କେହି ବୁଝିପାରିବେନି ନା। ତ ସେଇ ଯେଉଁ ଜାଗାଟାକୁ ଯାଇ ମୁଁ ସେ ସେୟାରଟାକୁ ବିକିବି, ତାକୁ ସେୟାର ମାର୍କେଟ କୁହାଯାଏ। ବୁଝିପାରିଲେ? ମୋ ସେୟାରଟାକୁ ଯାଇକି ମୁଁ ବିକିବି କି ସେଇ ସେୟାର ବିକିକି ଆଉ ଏକ ୱାଇ କମ୍ପାନୀର ସେୟାରଟା କିଣିବି, ସେଇ ଯେଉଁ ଜାଗାଟା, ତାକୁ ସେୟାର ମାର୍କେଟ କୁହାଯାଏ। ନର୍ମାଲି ଆମ ସାଧାରଣ ଏଇ ବଜାର ଆଉ ସେୟାର ମାର୍କେଟ ଭିତରେ କିଛି ଫରକ ନାହିଁ। ଆପଣଙ୍କ କେମିତି ଫରକ ନାହିଁ? ଏଇଟା ମାର୍କେଟ, ସେଇଟା ସେୟାର ମାର୍କେଟ, କିଛି ଫରକ। ଏଇ ମାର୍କେଟରେ କେବଳ ଆମେ ଫରକ ଏତିକି, ଏଇ ମାର୍କେଟରେ, ଆମ ନର୍ମାଲି ମାର୍କେଟରେ ଆମେ ଯେଉଁଗୁଡ଼ିକକୁ ଛୁଇଁ ପାରୁଛେ, ଆଳୁ, ପିଆଜ, ବିଲାତି, ଭେଣ୍ଡି, ହରଡ଼ ଡାଲି, ଏଟସେଟ୍ରା ଏଟସେଟ୍ରା, ଏଇଗୁଡ଼ିକୁ ଆମେ ଛୁଇଁ ପାରୁଛେ ତ କିଣୁଛେ। ଆଉ ସେୟାର ମାର୍କେଟରେ ଯେଉଁଗୁଡ଼ିକୁ ଆମେ ଛୁଇଁ ପାରିବାନି, ଯେମିତିକି ସେୟାର ହଉ, ବଣ୍ଡ ହଉ, ଇଣ୍ଡେକ୍ସ ହଉ, ପାରିବେନି। ସେଇଭଳି ଆମ ନର୍ମାଲି ମାର୍କେଟରେ କେବଳ ଟାଞ୍ଜିବୁଲ୍ ଜିନିଷ ମିଳେ, ସେୟାର ମାର୍କେଟରେ ଇନଟାଞ୍ଜିବୁଲ୍ ଜିନିଷ। ଆମ ନର୍ମାଲି ମାର୍କେଟରେ ବ୍ରୋକର ହେଲେ ଦୋକାନୀ, ସେୟାର ମାର୍କେଟରେ ବ୍ରୋକର ହେଲେ ଜିରୋଧା, ଅପଷ୍ଟକ୍ସ, ଏଞ୍ଜେଲ ୱାନ୍, ବହୁତ ଅଛନ୍ତି ଏମିତି। ବ୍ରୋକର ମନେ ପଡ଼ିଲା, ଆପଣମାନେ ଯଦି ବର୍ତ୍ତମାନ ଯାଇ ଡିମାଟ୍ ଆକାଉଣ୍ଟ ଖୋଲିନାହାନ୍ତି, ତେବେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଉଛି, ଆପଣ ସେଇଥିରୁ ଯାଇକି ଡିମାଟ୍ ଆକାଉଣ୍ଟ ଖୋଲିଦେବେ। ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝିବା ସେୟାର ମାର୍କେଟ ଆଉ ମାର୍କେଟ ବିଷୟରେ। ରାମ ଘରେ କହିଲେ କି, ରାମ, ଆଜି ତୁ ମାର୍କେଟ ଯା, ମାର୍କେଟରୁ କିଛି ସଉଦା କିଣି ଆସିବୁ। ରାମ ଗଲା। ରାମ ଗଲା, ଫାଷ୍ଟ ଗ୍ରୋସରୀ କିଣିଲା। ଗ୍ରୋସରୀ ପରେ ପୂଜା ସାମଗ୍ରୀ କିଛି କିଣିଲା। ପୂଜା ସାମଗ୍ରୀ ପରେ ରାମ ଗଲା ପରିବା କିଣିବା ପାଇଁ। ପରିବା କିଣି କିଣୁ ମାର୍କେଟରେ ସେ ଗୋଟେ ପରିବା ଦେଖିଲା, ଯାହା ବିଷୟରେ ସେ ଜାଣିନି। ଯଦି ଆପଣ ଭିଡ଼ିଓର ଏଇ ପର୍ଯ୍ୟନ୍ତ ଆସି ସାରିଲେଣି, ତେବେ କମେଣ୍ଟରେ ଗୋଟେ ଜୟ ଶ୍ରୀରାମ ଲେଖିଦିଅନ୍ତୁ, ଯାହାଦ୍ୱାରା କି ମୋର ଭିଡ଼ିଓ କରିବାର ଆଗ୍ରହଟା ଟିକେ ବଢ଼ିଯିବ। ଆପଣମାନଙ୍କ ପାଇଁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ଜୟ ଶ୍ରୀରାମ। ଜାଣିନି ତ ତାକୁ ସେ ଦୋକାନୀ ପଚାରିଲା, ରେଟ୍ କେତେ? ଦୋକାନୀ କହିଲା କିଲୋ 50 ଟଙ୍କା। ରାମକୁ ଟିକେ ସଙ୍କୋଚ ଲାଗିଲା ଯେ, ରାମକୁ ଟିକେ ଭୟ ଲାଗିଲା, କାଳେ ଦୋକାନୀଟା ରେଟ୍ ଅଧିକା କହୁଥିବ। ଏପଟ ସେପଟ କରି ଦେଖିଲା, କିଛି ଜାଣିପାରିଲାନି ଜିନିଷଟା ଭଲ ଅଛି କି ଖରାପ ଅଛି, ଫ୍ରେଶ୍ ଅଛି କି ପୁରୁଣା ଅଛି, ଜାଣିପାରିଲାନି। ତ ରାମ ସେ ଦୋକାନୀ ପଚାରିଲା, ଭାଇ, ଏ ଜିନିଷଟା ଫ୍ରେଶ୍ ଅଛି କି? ଦୋକାନୀ ତାର ନିଜ ଜିନିଷକୁ ଭଲ କହିବ ସବୁବେଳେ ପାଇଁ। ରାମ ଆଉ ଦୁଇ ତିନି ଜଣ ଦୋକାନୀକି ପଚାରିଲା, ଦୋକାନୀ କହିଲେ ନାଇଁ ଭଲ। ଦୋକାନୀ ତ ତାଙ୍କର ଜିନିଷକୁ ଅଟୋମେଟିକ୍ ଭଲ କହିବେ ନା। ତ ରାମ ସେଠୁ ଘରକୁ ଆସିଲା। ଘରକୁ ଆସିଲା ପରେ ରାମ ଘରେ ତା ମାଆଙ୍କୁ କହିଲା କି, ମା, ଆଜି ମୁଁ ଗୋଟେ ଏକ୍ସ ପରିବା ଦେଖିଲି। ସେ ପରିବା ନାଁଟା ଯାହା ବି ହେଇଥାଉ, ଏକ୍ସ ପରିବା ଦେଖିଲି, ହେଲେ ସେ ପରିବାଟା ମୁଁ ଜାଣିପାରିଲିନି ଏଇଟା ଭଲ କି ଖରାପ। ରାମ ଘରେ ସେ ପୂର୍ବରୁ ସେ ପରିବାଟା ଥିଲା। ତ ରାମ ମା ସେ ପରିବାଟାକୁ ଆଣିଲେ, ତାକୁ ଦେଖେଇଲେ, ଶିଖେଇଲେ କେମିତି ଠିକ୍ ପରିବାଟା ଚଏସ୍ କରାଯିବ। ରାମକୁ ତା ମା ଶିଖେଇଦେଲେ। ତ ରାମ ଯେତେବେଳେ ନେକ୍ସଟ ଟାଇମ୍ ଗଲା ପରିବା ଆଣିବାକୁ, ସେଇ ପରିବାଟାକୁ ଠିକ୍ ସେ ସେମିତି ଦେଖିକି ଆଣିଲା, ଯେମିତି ତାକୁ ମା କହିଥିଲେ ଠିକ୍ ସେଇଭଳି ଦେଖିକି ଆଣିଲା। ଦେଖିକି ଆଣିଲା ପରେ ମାଆଙ୍କୁ ଯେତେବେଳେ ଦେଖେଇଲା, ମା ଦେଖିଲେ, ଏଇ ପରିବାଟା ଠିକ୍ ଅଛି କି? ମା କହିଲେ, ନାଇଁ, ଏଇ ପରିବାଟା ବଢ଼ିଆ ଅଛି। ତ ସେଇଭଳି ସେୟାର ମାର୍କେଟକୁ ଆପଣ ଗଲେ ଗୋଟେ ସେୟାର କିଣିବାକୁ, ପ୍ରତ୍ୟେକ କମ୍ପାନୀ କହିବେ କି ନାଇଁ, ତାଙ୍କ ସେୟାରଟି ଭଲ ସେୟାର, ତାଙ୍କ ଜିନିଷଟା ଯେହେତୁ ସେ ତାଙ୍କର ଭଲ କହିଲେ। ନ୍ୟୁଜ୍ ବି ଦେଖିବେ ଆପଣ, ଯେମିତି ରାମ ଆଉ ଦୁଇ ତିନି ଜଣ ଦୋକାନୀ ପଚାରିଥିଲା, ନ୍ୟୁଜ୍ ବି ଦେଖିବେ। ନ୍ୟୁଜ୍ ବାଲା ବହୁତ ଫେକ୍ ନ୍ୟୁଜ୍ ଆସିବ, ବହୁତ ଭୁଲ ନ୍ୟୁଜ୍ ଆସିବ, ଆପଣ ତାଙ୍କ ଉପରେ ଭରସା କରିପାରିବେନି। ଯେମିତି ରାମ ସେ ଦୋକାନୀ ଉପରେ ଭରସା କରିପାରିଲାନି, ଫେରି ଆସିଲା। ସେଇଭଳି ଯେମିତି ରାମ ମା ରାମକୁ ଶିଖେଇଲେ କେମିତି ଠିକ୍ ପରିବାଟା ଚଏସ୍ କରାଯିବ, ସେଇଭଳି ଆପଣ କେମିତି ଠିକ୍ ସେୟାରଟିକୁ ଆପଣଙ୍କ ପୋର୍ଟଫୋଲିଓ ରଖିବେ, ସେୟାର କେମିତି ଜାଣିବେ ଯେ ନାଇଁ ଏଇଟା ଭଲ ସେୟାର, କେମିତି ଜାଣିବେ ଯେ ଏଇ ସେୟାରଟା ତାର ଠିକ୍ ଦାମରେ ମିଳୁଛି, ଦାମରୁ ଅଧିକା ମିଳୁନି କି ଦାମରୁ କମ୍ ମିଳୁଛି, ଆପଣ ବର୍ତ୍ତମାନ ସେ ସେୟାରଟାକୁ କିଣିବା ଦରକାର। ତ ସେଇଭଳି କେମିତି ଆପଣ ପରଫେକ୍ଟ ସେୟାରଟାକୁ କିଣିପାରିବେ, ମୋର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି।